ସମ୍ବିଧାନ ଗୌରବ ଅଭିଯାନ କାର୍ଯ୍ୟକ୍ରମ ରାଉରକେଲାର ମେ ଫେୟାର ହୋଟେଲରେ ରାଉରକେଲା ବିଜେପି ପାର୍ଟି ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ଶ୍ରୀ କୈଳାସ ବିଜୟ ବର୍ଗୀୟ ମୁଖ୍ୟ ଅତିଥି ଥିଲେ। ତାଙ୍କ ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦିଲୀପ ରାୟ, ରଘୁନାଥପାଲୀ ବିଧାୟକ ଶ୍ରୀ ଦୁର୍ଗା ଚରଣ ତନ୍ତୀ, ପୂର୍ବତନ ବିଧାୟକ ଶ୍ରୀ ଶଙ୍କର ଓରାମ, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ମଂଚାସୀନ ହୋଇଥିଲେ। ମୁଖ୍ୟ ଅତିଥିଙ୍କ କହିବା ଅନୁଯାୟୀ, ଯଦି କୋଉ ପାର୍ଟି ସମ୍ବିଧାନକୁ ଅନୁସରଣ କରୁଛି, ସେ ହେଲା ବିଜେପି। ସମ୍ବିଧାନ ରଚୟତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପଞ୍ଚ ସଖା ନାମକ ସ୍ଥାନ ଗୁଡ଼ିକ ବିଜେପି ପାର୍ଟି ସ୍ଥାପିତ କରିଛି। କଂଗ୍ରେସ ପାର୍ଟି ସମ୍ବିଧାନକୁ ପକେଟରେ ରଖିଛନ୍ତି, କିନ୍ତୁ ବିଜେପି ପାର୍ଟି ସମ୍ବିଧାନକୁ ମସ୍ତକରେ ରଖୁଛି। ଆମ୍ଭ ସମ୍ବିଧାନ ଗ୍ରନ୍ଥ ସଦୃଶ୍ୟ। ରାଉରକେଲାରୁ ଲବକୀଶୋରେ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ଯୁଜ।